ଗୋଟେ clear case of victimizing the victim, ପୀଡିତକୁ ଆହୁରି ପୀଡା ଦେବା, ଇଏ ହେଉଛି ବିଜେପି ସରକାରର ନୀତି। ଲାଇନ୍ ଅଫ୍ ଡ୍ୟୁଟି, ଯେତେବେଳେ ଜଣେ ଡ୍ୟୁଟିରେ ଅଛି ସେତେବେଳେ ତାକୁ ଯେଉଁଭଳି ଭାବରେ ବର୍ବୋଚିତ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଆମେ ତାକୁ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର କଥା କହିଥିଲା, ଆଜି ଯେତେବେଳେ ପୀଡ଼ିତକୁ ନ୍ୟାୟ ମିଳୁନାହିଁ, ଅଣ ଓଡ଼ିଆ କଲର ଟେକିକି ବୁଲୁଛି, କହୁଛି ମୋର କେହି କିଛି କରିପାରିବେ ନାହିଁ। ଆଜି ଇଏ ଅସ୍ମିତା ନା ବିଜେପି ଅସ୍ମିତା ଥିଲା? ବିଜେପି ତା ଆଇଡେଣ୍ଟିଟି ପାଉନଥିଲା, ସେଇପାଇଁ ଏଭଳିକା ଜୁମଲା କରିଥିଲା, ଏଇଭଳିଆ ଭାଣ୍ଡାମି କରିଥିଲା। ଆକୁ ଆମେ ସହ୍ୟ କରିବା ନାହିଁ ଏବଂ ଯେତେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ସେତେ ପର୍ଯ୍ୟନ୍ତ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ିବା। ଏବଂ ଯେତେ ପର୍ଯ୍ୟନ୍ତ ଓଡ଼ିଆ ପୁଅ ନ୍ୟାୟ ପାଇନାହିଁ, ଆଜି ଟ୍ରମାରେ ଅଛି, ଟ୍ରମା, ସେ ଟ୍ରମା ଭିତରୁ ବାହାର କରିବା, ଭୟର ବାତାବରଣ ଯେଉଁ କରିଛନ୍ତି ସେ ବେଦକୁ ଆମେ ହିଁ ପ୍ରତିହତ କରିବା।